ନିର୍ବାଚନ ଆସିଲେ ନବୀନଙ୍କ ମନେ ପଡ଼େ କାଳିଆ ଯୋଜନାର କଥା। ଚାଷୀଙ୍କୁ ଥୋପା ଦେବାକୁ ନୂଆ ଚାଲ୍। ଇଲେକ୍ସନ ପୂର୍ବରୁ ଅବଧି ବଢ଼ାଇଲେ ରାଜ୍ୟ ସରକାର। ପୁଣି ବଢ଼ିଲା କାଳିଆ ଅବଧି, ସେ ପୁଣି ଠିକ୍ ନିର୍ବାଚନ ପୂର୍ବରୁ। ଏଥିରୁ ଗୋଟିଏ କଥା ସ୍ପଷ୍ଟ, କେବଳ ନିର୍ବାଚନରେ ଭୋଟ ହାତେଇବାକୁ ଗୋଟିଏ ଚଲାଇବାରେ ବ୍ୟସ୍ତ ନବୀନ ବାବୁ। ସେଇଥିଲାଗି ତ ଗୋଟିଏ ପରେ ଗୋଟିଏ ପ୍ଲାନ୍ କରି ଭୋଟରକୁ ପ୍ରଭାବିତ କରିବାକୁ ଚକ୍ରାନ୍ତ କରୁଛି ବିଜେଡି। ଅବଶ୍ୟ ଘୋଷଣାରେ ସରକାର କହିଲେ କାଳିଆ ଯୋଜନା ଅବଧି 3 ବର୍ଷ ବଢ଼ିଲା। ଆମେ କହୁନୁ ଚାଷୀ ଭାଇ ଉପକୃତ ନ ହୁଅନ୍ତୁ, କିନ୍ତୁ କାଳିଆରେ କେତେ କେଳଙ୍କାରୀ ହୁଏ ତାହା ଆପଣ ଜାଣନ୍ତି। ପୁଣି ଥରେ କେଳଙ୍କାରୀ କରି ଚାଷୀଙ୍କ ନାଁରେ ଲୁଣ୍ଠନ କରିବାକୁ ନବୀନ ବାବୁଙ୍କ ଟିମ୍ ହୀନ ଚକ୍ରାନ୍ତ କରୁଥିବା ଚର୍ଚ୍ଚା ଜୋର। ଯେତେବେଳେ ସରକାର ଚାହିଁବେ ସେତେବେଳେ କାଳିଆ ଟଙ୍କା ମିଳିବ। ଏଠି ଶାସନ କେମିତି ଚାଲିଛି? ଏଣିକି ଯେତେବେଳେ ଚାହିଁବେ ସେତେବେଳେ କାଳିଆ ଟଙ୍କା ପାଇବେ ବୋଲି କହିଲେଣି ରାଜ୍ୟ ସରକାର। ବିଶେଷ କରି ଭୂମିହୀନ କୃଷକ ପରିବାରକୁ ଅତିରିକ୍ତ 2000 ଟଙ୍କା ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ହେଲେ ନବୀନ ବାବୁ ବୋଧହୁଏ ଭୁଲିଗଲେ କି ତାଙ୍କର ନେତା ଓ ପ୍ରଶାସନିକ ବାବୁଙ୍କ ବାବୁଗିରି ଲାଗି ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ଚାଷୀ। କେଉଁଠି ଚାଷୀଙ୍କ ନାଁରେ ନେତା ଟଙ୍କା ଖାଉଛନ୍ତି ତ ଆଉ କେଉଁଠି ଚାଷୀଙ୍କ ଆକାଉଣ୍ଟକୁ ମୂଳରୁ ଟଙ୍କା ଯାଉନି। ଏହାପରେ ବି ଚାଷୀଙ୍କ ପାଇଁ ଯୋଜନା ହେଉଥିବା କହୁଛନ୍ତି ନବୀନ ବାବୁ। 3 ବର୍ଷରେ ଖର୍ଚ୍ଚ ହେବ 6024.70 ଲକ୍ଷ କୋଟି ଟଙ୍କା। ପୂର୍ବରୁ ଏପ୍ରିଲ 1 ଓ ରବି ଋତୁରେ ଚାଷୀ ପାଉଥିଲେ ଟଙ୍କା। ରାଜ୍ୟ ସରକାରଙ୍କ କାଳିଆ ଯୋଜନାରେ 3 ବର୍ଷରେ ସରକାରଙ୍କ ରାଜସ୍ୱରୁ ପାଖାପାଖି 6029.70 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। 2018-19ରୁ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବାକୁ ସରକାର କାଳିଆ ଯୋଜନା ଆର୍ଥିକ ସହାୟତା ଦେଉଛନ୍ତି। ପୂର୍ବରୁ ଏପ୍ରିଲ 1 ଓ ରବି ଋତୁ ପାଇଁ କାଳିଆ ସହାୟତା ଦିଆଯାଉଥିଲା। କିନ୍ତୁ ନିର୍ବାଚନ ଆସୁଥିବାରୁ ଏବେ ବର୍ଷ ସାରା ଯେବେ ଚାହିଁବେ ସେବେ ଯୋଜନାର ଲାଭ ଉଠାଇ ପାରିବେ ବୋଲି କହିଲେ ରାଜ୍ୟ ସରକାର, ଯାହାକୁ ନେଇ ତେଜିବାରେ ଲାଗିଛି ଅସନ୍ତୋଷ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।